Good morning all of you. ନମସ୍କାର, ଜୟ ଜଗନ୍ନାଥ। Welcome to Swapna World. Actually ଆଜି ହେଉଛି ପଞ୍ଚୁକ ଦଶମୀ। ଦଶମୀ ପୂଜାରେ ସମସ୍ତଙ୍କର ବହୁତ ସୁନ୍ଦର ଭାବରେ ମୁର୍ଜ ପଡ଼ିଥିବ। ଆମର ବି ଆଜି ମୁର୍ଜ ପଡ଼ିବ। ଏବେ ଆମେ ଦୁଇ ଭଉଣୀ ମିଶିକି ପକେଇବୁ। ଆପଣ ମୁର୍ଜ ଦେଖିବେ ଭିଡ଼ିଓରେ କେମିତି କ'ଣ ପଡ଼ୁଛି। ଯଦି ଭଲ ଲାଗେ, କମେଣ୍ଟରେ ନିଶ୍ଚୟ କହିବେ। ଭିଡ଼ିଓ ଯଦି ବି କିଛି ଭୁଲ ଭାଲ ଲାଗେ କି କଥାବାର୍ତ୍ତା ଯଦି ମୋର କିଛି ଭଲ ନ ଲାଗୁଥିବ, ମୋତେ ନିଶ୍ଚୟ କମେଣ୍ଟରେ କହିବେ, ମୁଁ ଚେଞ୍ଜ କରିବା ପାଇଁ ଟ୍ରାଏ କରିବି। ଏବେ ଚାଲନ୍ତୁ ଦେଖିବା କେମିତି କ'ଣ ମୁର୍ଜ ପଡ଼ୁଛି। ଆଜି ହେଉଛି ପଞ୍ଚୁକ ଯେଉଁ ଦଶମୀ ପୂଜା ହୁଏ ଆମର। ଆଜି ଆକାଶ ଟଣା ବି ହେବ। ନନା ଆସିଲେ ସନ୍ଧ୍ୟା ବେଳକୁ। ସନ୍ଧ୍ୟା ଆଜି ଫାଇନାଲି ବଢ଼ିଆ ସେ ମୁର୍ଜ ପକାଇ ଦେଇଛି ଜଗନ୍ନାଥ ଠାକୁର। ବେଲ ଲେମ୍ବୁ ପାଖରେ ବି ପକେଇଛି ଗୋଟେ ବଢ଼ିଆ ଫୁଲଟେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ମୁର୍ଜଟି କମ୍ପ୍ଲିଟ୍ ହେଇଯାଇଛି। କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ପିଙ୍କି ଘର ଚଉରାରେ ପକେଇଛନ୍ତି। ଏ ଯେଉଁ ସାଇଡ଼୍ରେ ସବୁ ପିଙ୍କି ପକେଇଛି, ମଝିରେ ସନ୍ଧ୍ୟା ପକେଇଛି। ଫାଇନାଲି ଆମେ ଆସି ଆମ ଗାଁ ମନ୍ଦିରରେ ପହଞ୍ଚିଗଲୁ। ଏଠି ଏବେ ପଞ୍ଚୁକ ପାଇଁ ମୁର୍ଜ ପଡ଼ିବ, ମୁଁ ଦେଖୁଛି। କାଲି ସେଦିନ ରାତିରେ ଯେଉଁ ମୁଁ ଦେଖିଲି ଗାଁ ପୋଖରୀଟା, ଭଲସେ ରେକର୍ଡ଼ିଂ କରି ହେଇନଥିଲା, ଅନ୍ଧାର ଦିଶୁନଥିଲା। ଏଇଟା ଆମ ଗାଁ ପୋଖରୀ, ବହୁତ ବଡ଼ ପୋଖରୀଟେ। ବହୁତ ସାରା ମାଛ ବି ଛଡ଼ା ହେଇଛନ୍ତି। ୟା ଭିତରେ ଗୋଟେ କଇଁଚଟେ ବି ଅଛି। ଫାଇନାଲି ବି ମନ୍ଦିରରେ ରଙ୍ଗ ପଡ଼ିସାରିଛି। ଆମର ଆଜି ପଞ୍ଚୁକ ଦଶମୀ ସକାଶେ ଆକାଶ ଟଣା ହେଉଛି। ନନା ଆସିକି ପହଞ୍ଚିଗଲେ ଏବେ। ବହୁତ ସୁନ୍ଦର ଭାବରେ ପୂଜା ହେବ। ସବୁ ବର୍ଷ ପ୍ରାୟ ଆମର ଏଇଠି ଆଗରୁ ହେଉନଥିଲା, ଏବେ ଏଇଠି 4-5 ବର୍ଷ ହେଲାଣି, ଆମ ଘର କୋଠାଘର ହେଲା ଦିନଠୁ ଏବେ ହେଉଛି। ଆମେ ଏଇଠି ଦୁଇ ଜଣ ଯାକ ବସିକି ଘଣ୍ଟ ବଜାଉଛୁ, ଶଙ୍ଖ ବଜାଉଛୁ। ସନ୍ଧ୍ୟା ରେକର୍ଡ଼ିଂ କରିଦେଲା। ଏବେ ଆମର ଆକାଶହାଣ୍ଡି ଯେଉଁ ଆକାଶହାଣ୍ଡିଟା ଟଣାଯିବ। ଆଜି ପ୍ରଥମ ଦିନ ନନା ଟାଣିବେ, ତାପରଠୁ ଘରର ଯିଏ ମୁଖ୍ୟ ଲୋକ ସିଏ ଟାଣନ୍ତି। ବଡ଼ ବାବା ଆସି ନନାଙ୍କୁ ପଇସା ଦେଇଦେଲେ। ଆକାଶହାଣ୍ଡି ଟଣା ହେଇଗଲା ଏବେ। ପୁରାପୁରି ବଡ଼ ଓଷା ଦିନ ପର୍ଯ୍ୟନ୍ତ ଆକାଶହାଣ୍ଡି ସେମିତି ଟଣା ହେଉଥାଏ। 5 ଦିନ ହୁଏ ଆକ୍ଚୁଆଲି, 5 ଦିନ ଟଣାଯାଏ। ଯେଉଁ ନାଗାର୍ଜୁନ ବେଶ ହୁଅନ୍ତି ଠାକୁର 6 ଦିନ ପର୍ଯ୍ୟନ୍ତ, ସେମିତି 7 ଦିନ ଯାଏଁ ଟଣା ହୁଏ। ଆଉ ବହୁତ ସୁନ୍ଦର ଭାବରେ ଆଜି ପୂଜାଟି ସରିଯାଇଛି ଆମର। ପିଙ୍କି ବହୁତ ହଇରାଣ କରୁଛି। ସବୁ ପୂଜା ପୂଜି ସରିଗଲା। ଦଶମୀର ଯେଉଁ ପୂଜା, ଆକାଶ ଟଣା, ମୁର୍ଜ ପକା ସବୁ ସରିଗଲା। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ବି କିଛି ଭୁଲ ଥାଏ, କମେଣ୍ଟରେ ନିଶ୍ଚୟ କହିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।